ସାଙ୍ଗମାନେ, ଆଜିର ଭିଡ଼ିଓଟି ବର୍ଷାରୁ ଆରମ୍ଭ ହେଉଛି। ଦେଖନ୍ତୁ କେଉଁଭଳି ଭାବରେ ବର୍ଷା ପକାଉଛି। ବର୍ଷା ବା କାହାକୁ ଭଲ ନ ଲାଗେ? ଦେଖିପାରୁଥିବେ କେମିତି ବର୍ଷା ହେଉଛି। ମୋ ଗଛ ସବୁ ପାଣି ପାଇଗଲେ, ତେଣୁକରି ସେମାନେ ବହୁତ ଖୁସି। ତାଙ୍କ ସହିତ ମୁଁ ବି ଖୁସି। ଦେଖିପାରୁଥିବେ କେତେ ବର୍ଷା। ଆରେ ବାବାରେ, କେତେ ଜୋରେ ବର୍ଷା! ମୋ ସୁଜୁନା ଗଛ ତ ଖାଲି ପବନରେ ଦୋହଲୁଛି ଦୋହଲୁଛି, ବହୁତ ଖୁସିରେ ମାନେ ସେ ନାଚୁଛି। ଚାଲନ୍ତୁ ଦେଖିବା ମାର୍କେଟରୁ କ'ଣ କ'ଣ ସବୁ ପରିବା ଆସିଛି। କାକୁଡ଼ି, ବାଇଗଣ, ସୁଜୁନା ଛୁଇଁ, ଇଏ ହେଉଛି ରସୁଣ, ପିଆଜ, ଆଉ ଭିତରେ ବୋଧେ ଆଳୁ ଅଛି। ଆଉ ସବୁଠୁ ବଢ଼ିଆ ଜିନିଷ, ବାବାରେ, ମାଛ କାଟିବା ପାଇଁ କତା। ସମସ୍ତେ ଚିକେନ୍ କାଟିବା ପାଇଁ କତା ଆଣନ୍ତି, ଆମର କିନ୍ତୁ ମାଛ କାଟିବା ପାଇଁ କତା ଆସିଛି। କାହିଁକି ନା ଯେହେତୁ ଘରେ ଗୋଟେ କତା ନଥିଲା, କୌଣସି ହଣାହଣି କରିବା ପାଇଁ ଅସୁବିଧା ହେଉଥିଲା। ଏପଟେ ଦେଖନ୍ତୁ, ଏଇଟା ହେଉଛି, ଯେହେତୁ ମୁଁ ରହୁଛି ବାହାରେ, ଆମ ଓଡ଼ିଶାରେ ସିନା କତାଟା ଅଲଗା, ଏପଟେ କତା ଏଇ ଟାଇପ୍ର। ଯାହା ହଉ, କାଠ ଫାଠ ହାଣିବା ପାଇଁ ବହୁତ ଅସୁବିଧା ହେଉଥିଲା, ଆଣିଛନ୍ତି ଏମିତି ସବୁ। ଆଉ।